କାହିଁକି ଅଟକି ଗଲ? କ'ଣ ବହୁତ ଦୁର୍ବଳତା ଲାଗୁଛି ତୁମକୁ? କ'ଣ ରାତ୍ରିରେ ଭଲ ନିଦ ହେଲାଣି? କ'ଣ ଶରୀରରେ ଶକ୍ତି ନାହିଁ? ତୁମକୁ ସମୟ ମିଳୁନାହିଁ? ଏହିସବୁ ଚିନ୍ତାରେ କ'ଣ ତୁମେ ଅଟକି ଯାଇଛ? କ'ଣ ଏହା ସତ? କ'ଣ ହାତରେ ପଇସା ନାହିଁ, ସେଇଆ କାରଣ? ଅଥବା ତୁମକୁ ଯିଏ ଅଟକାଇ ରଖିଛି ସେ ହେଉଛି ତୁମେ ନିଜେ? ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ କେମିତି ସବୁବେଳେ ନିଜକୁ ଉତ୍ସାହିତ ରଖି ଆଗକୁ ବଢ଼ି ନିଜର ଲକ୍ଷ୍ୟ ପାଖକୁ ପହଞ୍ଚିବା, ତା ବିଷୟରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭିତରୁ ବହୁତ ଜଣେ ବାହାନା କରି ନିଜକୁ ଅଟକାଇ ରଖିଥାନ୍ତି। ନିଜେ ନିଜକୁ ଦୁଃଖିତ କରି ଅନ୍ୟର ଦୟା କରୁଣାର ପାତ୍ର ହେବାକୁ ଇଚ୍ଛା କରନ୍ତି। କାହିଁକି? କ'ଣ ତୁମକୁ କିଛି କଷ୍ଟ ଅଛି? ତୁମର ପରିସ୍ଥିତି କିଛି ଭଲ ନାହିଁ? ସେଥିପାଇଁ କିଛି କର। ତୁମକୁ କିଛି ଦରକାର, ନିଜେ ଉଠି ଯାଅ, ନେଇ ଆଣ। ଯଦି ତୁମେ ମୋତେ କିଛି ଆଗକୁ ଆଗେଇବାର ଦେଖିବ, ମୋର ଜୀବନରେ ଖୁସି ମୌଜରେ କିମ୍ବା 6-7 ଷ୍ଟାର ହୋଟେଲରେ ଖାଇବାର ଦେଖି, ମୌଜ ମଜଲିସରେ ରହିବାର ଦେଖି ଈର୍ଷାଯୁକ୍ତ ହୁଅନ୍ତୁ ନାହିଁ। କାରଣ ବର୍ତ୍ତମାନ ମୁଁ ଏହି ପରିପୂର୍ଣ୍ଣ ଜୀବନ ପାଇବା ପାଇଁ ନିଜ ପରିଶ୍ରମ କରି ପହଞ୍ଚିଛି। ଏକୁଟିଆ କରିଛି, କେହି କିଛି ସାହାଯ୍ୟ କରିନାହିଁ କିମ୍ବା ସାହାଯ୍ୟ ଦେଇନାହିଁ। ତେଣୁକରି ତୁମେ ନିଜର ଅନ୍ତରର ଶକ୍ତିକୁ ବାହାର କର, ନିଜର ଦୃଢ଼ ବିଶ୍ୱାସକୁ ଜାଗ୍ରତ କର। ଆଜି ଏହିଠାରୁ, ଏହି ମୁହୂର୍ତ୍ତରୁ ନିଜର ସମୟ ଆରମ୍ଭ କର। ଏହି କଥାଟି ସବୁବେଳେ ମନେ ରଖ, ବାହାନା କରିବାର ବେଳ ନାହିଁ। ବାହାନା ଗୋଟିଏ ମିଛ ଏବଂ ଏହି ମିଛକୁ କିପରି ବଦଳିବ? ତୁମେ ଯଦି ବଦଳାଇବାକୁ ଚାହଁ, ତେବେ ସତ୍ୟରେ ବଦଳାଅ। ସତ୍ୟ ଏହା, ତୁମର ସମୟ ଅଛି, ଶକ୍ତି ଅଛି, ଜ୍ଞାନ ଅଛି ଏବଂ ନିଜର ଅନୁଶାସନ ଦ୍ୱାରା ନିଜର ଲକ୍ଷ୍ୟ ନେଇ ଆଣ। ଜୀବନରେ ଯାହା କିଛି ଭଲ ହୋଇଥାଏ, ସେଇଆ ସବୁ ଏକ ପ୍ରତିଯୋଗିତା ପାଇଁ ଆମନ୍ତ୍ରିତ କରି ସେସବୁ ଜିତିବା ପାଇଁ ବାଧ୍ୟ ହୋଇଥାଏ। ଏହି ପ୍ରତିଯୋଗିତା ସବୁବେଳେ ନିଜ ହାତକୁ ଆସେ ନାହିଁ, ନିଜର କୂଳକୁ ଆସି ପଡ଼େ ନାହିଁ। ଏହା ସବୁ ସହଜ ନୁହେଁ, ସବୁବେଳେ କଠିନ ହୋଇଥାଏ। କିନ୍ତୁ ତୁମକୁ ନିଜର ଲକ୍ଷ୍ୟ ଜାଗାରେ ପହଞ୍ଚିବାର ଅଛି। ଏହା ତୁମର ସୁଯୋଗ, ଏହା ତୁମର ସମୟ, ଏହା ତୁମର ଜାଗା। ତେଣୁକରି ନିଜକୁ ମନେ ପକାଅ, ଏହା ମୋର ସୁଯୋଗ, ଏହା ମୋର ସମୟ। ଆସନ୍ତାକାଲି, ଆସନ୍ତାକାଲିର ଶବ୍ଦ ନାହିଁ। ତୁମକୁ ମାତ୍ର ବର୍ତ୍ତମାନର ସମୟ ଅଛି। ଉଠ, ଯାଅ ଏବଂ କରି ଦେଖାଅ। ତୁମେ ବି ଜଣେ ବିଜୟତା। ତୁମ ଦ୍ୱାରା ହୋଇପାରିବ, ଇତିହାସ କରିପାରିବ। ନିଜର ସମୟ, ନିଜର ବୟସ ନଷ୍ଟ କର ନାହିଁ। ଯାହା କରିବାର ଅଛି, ନିଜ ବିଛଣା ଛାଡ଼ି ଉଠ ଏବଂ ନିଜର କାର୍ଯ୍ୟ ହାସିଲ କର। ତୁମେ ଯଦି ଉଠିବ ନାହିଁ, କେହି ବି ଆସି ତୁମକୁ ଉଠେଇବେ ନାହିଁ। ଯଦି ଆମ୍ଭେମାନେ ଏହି ଜୀବନକୁ ବଞ୍ଚିବାକୁ ହେଲେ ବଞ୍ଚିବା ଯେମିତି ଏହା ଭାବି କି ଆଜି ଆମର ଶେଷ ଦିନ, ତାହାହେଲେ ଆମ ଜୀବନ ଗୋଟିଏ ନୂଆ ଅର୍ଥ, ନୂଆ ପଥକୁ ଅଗ୍ରସର ହେବ। ଫ୍ରେଣ୍ଡସ୍, ଧନ୍ୟବାଦ ନିଜର ମୂଲ୍ୟବାନ ସମୟ ଦେଇ ଏହି ଭିଡ଼ିଓ ଦେଖିଲେ ଏବଂ ମୁଁ ଆଶା କରେ ଏହି ଭିଡ଼ିଓ ତୁମକୁ ପସନ୍ଦ ହେଲା।